ଅପେକ୍ଷାର ଅନ୍ତ ଘଟିଛି। ଧରାବତରଣ କରିଛନ୍ତି ଦଶଭୁଜା ମା ଦୁର୍ଗା। ଆଧ୍ୟାତ୍ମିକତାର ମହକରେ ମହକୁଛି ସମ୍ପୂର୍ଣ୍ଣ ପରିବେଶ। ଚାରିଆଡ଼େ ପାର୍ବଣର ପୁଲକ। ଆଜି ଶକ୍ତିପୀଠରେ ଅଷ୍ଟମୀ ପୂଜା କରାଯାଉଥିବା ବେଳେ ମଣ୍ଡପରେ ଆଜି ସପ୍ତମୀ ପୂଜା କରାଯାଉଛି। ପୂଜକ ବେଲଗଛ ମୂଳେ ପୂଜା କରିବା ପରେ ମାଙ୍କୁ ମଣ୍ଡପକୁ ଆବାହନ କରିଛନ୍ତି। ଆଜି ନବରାତ୍ରୀର ସପ୍ତମୀ ତିଥି, ଯାହାକୁ ମହାସପ୍ତମୀ ବୋଲି କୁହାଯାଏ। ଆଜି ଦିନରେ ମା ଦୁର୍ଗାଙ୍କ ସପ୍ତମ ସ୍ୱରୂପ କାଳରାତ୍ରିଙ୍କୁ ପୂଜା କରିବାର ବିଧି ରହିଛି। ପାରମ୍ପରିକ ରୀତି ଅନୁଯାୟୀ ବିଭିନ୍ନ ପୂଜା ମଣ୍ଡପରେ ଗତକାଲି ବିଳମ୍ବିତ ରାତିରେ ମାଙ୍କ ଷଷ୍ଠୀ ପୂଜା କରାଯାଇଥିଲା। ଢୋଲ ମୃଦଙ୍ଗର ବାଦ୍ୟରେ ସାରା ରାଜ୍ୟରେ ଦେବୀପୀଠ ସହ ସମସ୍ତ ପୂଜା ମଣ୍ଡପ ଏବେ ଉଠୁଛି ପଡ଼ୁଛି। ଯେଉଁ ଭକ୍ତ ବିଧିବିଧାନର ସହ ମାଙ୍କ କାଳରାତ୍ରିଙ୍କ ପୂଜାର୍ଚ୍ଚନା କରିବେ, ତାଙ୍କ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ ବୋଲି ବିଶ୍ୱାସ ରହିଛି। ଦେବୀଙ୍କର ସପ୍ତମ ସ୍ୱରୂପ ହେଉଛନ୍ତି କାଳରାତ୍ରି ରୂପ। କାମ, କ୍ରୋଧ ଓ ଶତ୍ରୁଙ୍କୁ ବିନାଶ କରିଥିବାରୁ ମାଙ୍କୁ କାଳରାତ୍ରି ବୋଲି କୁହାଯାଏ। ମାଙ୍କର ରଙ୍ଗ ସମ୍ପୂର୍ଣ୍ଣ କଳା ଓ ସମସ୍ତ କଳା ରଙ୍ଗର ବସ୍ତ୍ର ଏବଂ ଅଳଙ୍କାରମାନ ଧାରଣ କରିଥାନ୍ତି ମା ଜଗତଜନନୀ। ମା କେଶ ମୁକୁଳା କରି ହସ୍ତରେ ଖଡ଼ଗ ଧରି ଗଧ ଉପରେ ବସି ବିରାଜମାନ କରିଥାନ୍ତି। ଏହା ସହିତ ମାଙ୍କର ତିନୋଟି ନେତ୍ର ମଧ୍ୟ ରହିଛି। ମାଙ୍କର ଏହି ରୂପ ଖୁବ୍ ଭୟଙ୍କର। ବିଶେଷ କରି ତାନ୍ତ୍ରିକ ଶକ୍ତି ପାଇଁ ମାଙ୍କ ପୂଜାର୍ଚ୍ଚନା କରାଯାଏ। ମାଙ୍କ ଏହି ରୂପକୁ ଦର୍ଶନ କରିବା ଦ୍ୱାରା ପାପରୁ ମୁକ୍ତି ମିଳିବା ସହ ଶତ୍ରୁ ବିନାଶ ହୋଇଥାଏ। ଏହା ସହିତ ଭକ୍ତଙ୍କର ସମସ୍ତ ମନସ୍କାମନା ପୂରଣ ହେବା ସହ ସିଦ୍ଧି ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।